ନମସ୍କାର, ଜୟ ଶ୍ରୀ ଜଗନ୍ନାଥ। ଆପଣମାନଙ୍କୁ ସମସ୍ତଙ୍କୁ ବବିତା କୁକିଂ ଆଣ୍ଡ ବ୍ଲଗିଂ ଚ୍ୟାନେଲକେ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ତ ଆଜି ମୁଇଁ ଆପଣମାନଙ୍କ ଲାଗି ବାଲୁସାହିର ରେସିପି ନେଇକରି ଆସିଛେ। ତ ଆପଣମାନେ ଦେଖିପାରୁଥିବେ, ବହୁତ ହି ସୁନ୍ଦର, ଉପରଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା ହିଁ ସଫ୍ଟ ଅଛି, ଜୁସି ଅଛି, ଆପଣମାନେ ଦେଖିପାରୁଥିବେ। ତ ଏତ୍କି ସୁନ୍ଦର ସଫ୍ଟ ମିଠା ଆମେ ଆଜି ଘରେ ତିଆରି କର୍ମା ଆଉ ସେଟା ବି ଅଟାରୁ ତିଆରି କର୍ମା। ତ ଚାଲୁନ୍ ଦେଖମା ତାର ପ୍ରୋସେସଟା। ତ ବାଲୁସାହି ବନାବାର୍ ଲାଗି ଏଇଟା ଦେଖୁନ୍, କପ୍ରେ ମାପିକିରି ମୁଇଁ 2 କପ୍ ମଇଦା ଆଉ 2 କପ୍ ଅଟା ନେଇଛେ। ଯଦି ଚାହିଁବେ ତ ଖାଲି ଅଟାରେ କି ଖାଲି ମଇଦାରେ ବି ଆପଣମାନେ ବାଲୁସାହି ବନେଇ ପାରବେ। ତ ଅଧା ଅଧା ନେବେ ଯଦି, ସେଟା ବି ବହୁତ ହି ବଢ଼ିଆ ବନବା। ତ ଟିକେ ଲୁଣ ମୁଇଁ ନେଇଯାଇଛେ ଆଉ ଗୋଟେ ଚାମଚ ବେକିଂ ପାଉଡ଼ର ନେଇଯାଇଛେ, ଦେଖିପାରୁଥିବେ। ଆଉ ଅଟା, ମଇଦା, ବେକିଂ ପାଉଡ଼ର, ଲୁଣ ସବୁକେ ଭଲ ଭାବରେ ଟିକେ ମିକ୍ସ କରିଦେଲି। ତାରପରେ ଆମେ ଦେଇଦେମା ଏଥିରେ ଗୁଆ ଘିଅ କି ଯଦି ଚାହିଁବେ ତ ରିଫାଇନ୍ ତେଲ ବି ଦେଇପାରିବେ। ତ ମୁଇଁ ଗୁଆ ଘିଅ ଦେଇଛେ, ଯେହେତୁ ଅଟାର ସ୍ମେଲ୍, କଞ୍ଚା ସ୍ମେଲ୍ ଆସ୍ବା। ତ ଗୁଆ ଘିଅ ଯଦି ଦେଇଦେବେ, ଅଟାର ସ୍ମେଲ୍ ଆଉ ବିଲକୁଲ ବି ନାଇଁ ଆସେ। ତ ଭଲ ଭାବରେ ବଡ଼ 3 ଚାମଚ ମୁଇଁ ଗୁଆ ଘିଅ ନେଇଛେ ଆଉ ଏବେ ସବୁ ଜିନିଷକେ ଭଲ ଭାବରେ ମିକ୍ସ କରିଦେମା। ତ ଏବେ ଆମେ ଭଲ ଭାବରେ ହାତରେ ପିସି ପିସିକିରି ଘିଅ ଆଉ ଅଟା, ମଇଦା ସବୁ ଜିନିଷକେ ଭଲ ଭାବରେ ମିକ୍ସ କର୍ମା, ଯେମିତିକି ପୁରା ଅଟାଟା ମୁଠା କରି ଧରିଲେ ମୁଠା ହେଇଯାଉଥିବା। ତ ଭଲ ଭାବରେ ଆମେ ମିକ୍ସ କରିଦେମା। ତ ଏ ସମୟରେ ଦେଖିପାରୁଥିବେ, ଭଲ ଭାବରେ ମିକ୍ସ ହେଇଗଲା ପରେ କଲର୍ ବି ଚେଞ୍ଜ ହେଇଯାଉଛେ ଆଉ ଅଟାକେ ଏବେ ମୁଠା କରି ଯଦି ଧରିଦେବେ ତ ମୁଠା ହେଇଯାଉଥିବା। ତ ଆମେ କମ୍ କମ୍ ପାଣି ଝିଣ୍ଟି ଝିଣ୍ଟି ଆମେ ଗୋଟେ ଡୋଟେ ତିଆରି କର୍ମା। ବେଶୀ ସଫ୍ଟ ନାହିଁ କି ବେଶୀ ହାର୍ଡ଼ ନାହିଁ, ସେ ହିସାବରେ ଗୋଟେ ଆମେ ଡୋଟେ ତିଆରି କର୍ମା। ପୁରା କମ୍ କମ୍ ପାଣି ଦେଇ ଦେଇକିରି କରିବେ। ତ ମଇଦାରେ ବହୁତ କମ୍ ପାଣି ଲାଗ୍ବା, ତ ଆମେ କମ୍ କମ୍ ପାଣି ଦେଇକିରି ଭଲ ଭାବରେ ଗୋଟେ ଡୋଟେ ତିଆରି କରିଦେମା। ତ ଆପଣମାନେ ଯଦି ମିଠା ଖାଇବାର୍ ଲାଗି ବହୁତ ହି ପସନ୍ଦ କରସନ୍, ତ ଘରେ ଅଟାରୁ ବି ତିଆରି କରିପାରିବେ ଆଉ ବହୁତ ସହଜରେ ତିଆରି ହେଇଯିବା। ତ କିଛି ଯଦି ଟିପ୍ସ ଆଉ ଟ୍ରିକ୍କେ ଧ୍ୟାନ ଦେବେ ତ ବହୁତ ସହଜରେ ହେଇଯିବା। ତ ଦେଖୁନ୍, ଡୋଟାକେ ଦେଖିପାରୁଥିବେ, ବେଶୀ ହାର୍ଡ଼ ବି ନାହିଁ କି ବେଶୀ ସଫ୍ଟ ବି ନାହିଁ। ତ ଏମିତିକିରି ଆମେ ଗୋଟେ ଡୋ ତିଆରି କରିଦେମା। ତାରପରେ ଆମେ ଗୋଟେ ଘୋଡ଼େଇ ଦେଇକିରି 10-15 ମିନିଟ୍ ଲାଗି ରେଷ୍ଟ ଲାଗି ଛାଡ଼ିଦେମା। ଏବେ ଦେଖିପାରୁଥିବେ କେତେ ଜାଲିଦାର ହେଇଛେ ଡୋଟା ଆମର, ବହୁତ ଲେୟାର ଲେୟାର ହେଇକିରି ଅଛେ। ତ ଏନ୍ତା ହେବାର କଥା। ଏବେ ଆମେ ଗୋଟେ ଘୋଡ଼େଇ ଦେଇକିରି 10-15 ମିନିଟ୍ ଲାଗି ରେଷ୍ଟ ଲାଗି ରଖିଦେମା ଆଉ ଆମେ ଏବେ ଚିନି ଶିରାଟା ବନାମା। ତ ଚିନି ଶିରା ଲାଗି ବି ଏଇଟା ଦେଖୁନ୍, କପ୍ରେ ମାପଲେ 2 କପ୍ ହେବା ଆଉ ଏ ଗିନାରେ ମୁଇଁ ଗୋଟେ ଗିନା ପୁରା ଚିନି ନେଇଯାଇଛେ। ଓଜନରେ ଯଦି କହିବେ 250 ଗ୍ରାମ ହେଇଯିବା। ଆଉ ପାଣି ଦେଖୁନ୍, ଅଧା ଗିନା ନେଇଛେ। ପାଣି ମୁଇଁ ବହୁତ କମ୍ ନେଇଛେ, କାହିଁ ଲାଗି ଶିରାଟା ଆମକୁ ଟିକେ ମୋଟା ଦରକାର, ମାନେ ଗୋଟେ ତାର ବାଲା ଶିରା ଦରକାର। ଆଉ ଆପଣମାନେ ତ ଜାଣିଥିବେ, ବାଲୁସାହି ଉପରେ ପୁରା କ୍ରିଷ୍ଟାଲ ହେଇକି ଚିନି ସବୁ ଲାଗିଥାଇସି ବି। ତ ସେ ହିସାବରେ ଆମେ ଶିରାଟା ଟିକେ ମୋଟା କର୍ମା। ତ ଦେଖୁନ୍, ଶିରାଟା ଭଲ ଭାବରେ ମୁଇଁ ଫୁଟେଇ ନଉଛେ। ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ଫୁଟିଗଲାନ, ଶିରା ରେଡ଼ି ହେଇ ଆସିଗଲାନ। ଏବେ ଚାମଚରୁ କେମିତି ପଡ଼ୁଛେ ଦେଖିପାରୁଥିବେ। ତ ଆମର ଶିରାଟା ଗୋଟେ ତାର ବାଲା ହେଇଗଲାନ ଆଉ ହାତରେ ବି ଚେକ୍ କରିକିରି ଜାଣିପାରିବେ। ଦେଖିପାରୁଥିବେ, ତାର ଲେଖେନ୍ ଲମ୍ବି ଯାଉଛେ। ତ ଶିରାଟା ରେଡ଼ି ହେଇଗଲାନ। ଶିରାକେ ଆମେ ଢାପିକି ରଖିଦେମା ଆଉ ଏବେ ଆମେ ବାଲୁସାହିଟା ବନାମା। ତ ଡୋଟା ଆମର ବହୁତ ବଢ଼ିଆ ଭାବରେ ସେଟ୍ ହେଇଯାଇଛେ। ତ ଏବେ ଆମେ ଭଲ ଭାବରେ ଟିକେ ପିସି ନେମା। ପିସି ନେଇକିରି ଆପଣମାନେ ଦେଖୁନ୍, ମୁଇଁ ହାତରେ କେମିତି କରୁଛେଁ, ଦାବି ଦାବି ଦେଇକିରି। ବେଲନା ବାଡ଼ିରେ ବି ବେଲି ଦେଲେ ବହୁତ ବଢ଼ିଆ ଭାବରେ ବେଲି ହେଇଯିବା। ବେଲି ଦେଇକିରି ଦୁଇଟା ଭାଗ କରିକିରି କାଟିଦେବେ ଆଉ ତାର ଉପରେ ରଖିକିରି ଫେର୍ ବେଲି ନେବେ ଆଉ ଫେର୍ ଘାଏ କାଟିଦେବେ। ଦୁଇ ତିନି ଥର ଏମିତିକିରି ଏ ପ୍ରୋସେସଟା କରିବେ, ତ ସେଥିରେ ବାଲୁସାହିରେ ଆମର ବହୁତ ବଢ଼ିଆ ଲେୟାର ଆସ୍ବା। ଦେଖୁନ୍, ଆଉ ଥରଟେ ମୁଇଁ କାଟିନେମି, ଆଉ ଥରେ ଯୋଡ଼ି ନେମି, ତ ବହୁତ ବଢ଼ିଆ ଭାବରେ ଲେୟାରଟା ପଲେଇ ଆସ୍ବା। ତ ଏମିତି କରିକିରି ଆମେ ରୋଲ୍ କରିଦେମା। ରୋଲ୍ କରିକିରି ଆମେ କାଟିଦେମା କି ଗୋଲ ଗୋଲ କରିକିରି ଗୁଳା କରିନେବେ, ତାରପରେ ବାଲୁସାହିଟା ବନାବେ। ତ ଏବେ ଦେଖୁନ୍, ରୋଲ୍ କରିନେଲି ମୁଇଁ ଆଉ କାଟି ଆନୁଛେ ସମାନ ସମାନ ସାଇଜ୍ କରିକିରି। ଯଦି ଚାହିଁବେ ବଡ଼ ସାଇଜ୍ କରିପାରିବେ, ଯଦି ଚାହିଁବେ ଛୋଟ ସାଇଜ୍ କରିପାରିବେ। ସାଇଜ୍ଟା ନିଜର ମନ ହିସାବରେ କରିକିରି କାଟି ଦେଇକିରି ତାରପରେ ଆମେ ବାଲୁସାହିଟା ବନେଇଦେମା ହାତରେ। ତ ଦେଖୁନ୍, ହାତରେ ଗୋଲ କରିକିରି ମଝିରେ ଗୋଟେ କଣା କରିଦେବେ। ବାଲୁସାହିରେ ଏମିତି ହେଇଥିସି, ଦେଖିଥିବେ ସମସ୍ତେ, ଜାଣିଥିବେ। ତ ବହୁତ ସହଜରେ ବନେଇ ହେଇଯିବା। ଆଉ ଲେୟାର ତ ଏବେଠାରୁ ଜଣା ପଡ଼ୁଛେ ପୁରା, ଦେଖିପାରୁଥିବେ। ତ ଏମିତିକି ମୁଇଁ ସବୁ ବନେଇ ନଉଛେ। ଆଉ ତେଲ ଗରମ କରିକିରି ଏବେ ଆମେ ଛାଣିଦେମା। ତ ମୁଇଁ କଡ଼େଇରେ ତେଲ ଗରମ କରିଦେଲି। ଆଉ ତେଲଟା କେତେ ଗରମ ଅଛି ଦେଖୁନ୍, ଜାଣବାର୍ ଲାଗି ଗୋଟେ ପକାଲି। ଆଉ ପକାଲାକେ ସାଙ୍ଗେ ସାଙ୍ଗେ ଉଠି ନାଇଁ ଆସି, ବହୁତ ସମୟ ତକ୍ ଛୋଟ ଛୋଟ ବବଲ୍ସ ମାନେ ବାହାରିଲା, ତାରପରେ ଉଠି ଆସିଲା। ତ ତେଲ ବହୁତ ଗରମ ଦରକାର ନାଇଁନ, ବହୁତ କମ୍ ଗରମ ଥିବା ଆଉ ଆମେ ପକେଇଦେମା। ତ 4, 5, 6ଟା ଯେତ୍କି ଧରବା ସେ ହିସାବରେ ପକେଇଦେବେ। ଆଉ ସାଙ୍ଗେ ସାଙ୍ଗେ ଘାଣ୍ଟବାର କିଛି ଦରକାର ନାଇଁନ। ତ କଡ଼େଇକେ ଧୀରେ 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 ଟିକେ କିନ୍ଦ୍ରେଇ ଦେବେ, ତ ତେଲଟା ବାଲୁସାହିର ଉପରକେ ପଲେଇ ଯିବା ଆଉ ବାଲୁସାହିଟା ଫୁଲବାର ଷ୍ଟାର୍ଟ କରବା। ତ ଦେଖୁନ୍, କିଛି ସମୟ ପରେ ସେଟା ଫୁଲବାର ଷ୍ଟାର୍ଟ କରୁଛେ ଆଉ କଡ଼େଇର ଉପରକେ ଉଠବା ସେ। ତାରପରେ ଧୀରେ ଧୀରେ ଟିକେ ଗୋଟେ ସାଇଡ଼୍ ଭଲ ଭାବରେ ସିଝିଗଲା ପରେ ଆମେ ଧୀରେ ଧୀରେ ଚାମଚ ସାହାଯ୍ୟରେ ଓଲଟେଇ ଦେମା। ଆଉ ଗ୍ୟାସ୍ର ଆଞ୍ଚଟା ମିଡ଼ିୟମରୁ ଲୋ ରଖିକିରି ଛାଣିବେ, ତ ଭଲ ଭାବରେ ଛାଣି ହେବା। ଆଉ ବାଲୁସାହିର ସାଇଜ୍ ଦେଖୁନ୍, କେତେ ବଡ଼ ବଡ଼ ହେଇଯାଇଛେ, ବହୁତ ବଢ଼ିଆ ଭାବରେ ଫୁଲିଛେ ଆଉ ଲେୟାର ବି ବହୁତ ବଢ଼ିଆ ଭାବରେ ଜଣାପଡ଼ୁଛେ। ତ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବାର ତକ୍ ଆମେ ଛାଣିଦେମା। ତାରପରେ ଆମେ ଗରମା ଗରମ ଶିରାରେ ପକେଇଦେମା। ଶିରା ବି ଗରମ ଥିବା, ଉଷୁମ କରିକିରି ପକାବେ। ଆଉ ବାଲୁସାହି ବି ସାଙ୍ଗେ ସାଙ୍ଗେ କାଢ଼ିକିରି ତେଲ ମାନେ ଶିରାରେ ପକେଇଦେବେ। ତ ଦେଖୁନ୍, ଶିରାରେ ପକେଇଦେଲା ପରେ ସେଟା ଆଉ ଟିକେ ସାଇଜ୍ରେ ବଡ଼ ହେଇଯିବା ବାଲୁସାହିଟା। ତ ଏମିତିକିରି ମୁଇଁ ସବୁ ବାଲୁସାହି ଗୁଡ଼ାକ ଛାଣି ନେଉଛେ ଆଉ ଶିରାରେ ପକେଇ ଦଉଛେ। ତ ଦେଖିପାରୁଥିବେ, ବହୁତ ବଢ଼ିଆ ଭାବରେ ବହୁତ ହିଁ ସୁନ୍ଦର ହେଇଛେ। ଉପରଟା ପୁରା କ୍ରିସ୍ପି ଆଉ ଭିତରଟା ପୁରା ନରମ। ତ ଆପଣମାନେ ବି ଥରେ ଏମିତିକିରି ଘରେ ଟ୍ରାଏ କରିବେ। ଯେକୌଣସି ପର୍ବପର୍ବାଣୀରେ ଘରେ ଯଦି ଆମେ କିଛି ବନେଇକିରି ନିଜର ପରିବାରକେ ଆମେ ଖୁଆଇ ପାରିଲା, ତ ବହୁତ ହି ମନ ଶାନ୍ତି ଲାଗ୍ସି। ତ ଆଶା କରୁଛେ ମୁଇଁ ଆପଣମାନଙ୍କୁ ବି ଭିଡ଼ିଓଟା ଭଲ ଲାଗିଥିବା। ଭିଡ଼ିଓ ଭଲ ଲାଗଲା ବେଲେ ପ୍ଲିଜ୍ ଭିଡ଼ିଓକେ ଲାଇକ୍ଟେ କରିବେ। ଚ୍ୟାନେଲ୍ରେ ଯଦି ନୂଆ ଅଛନ୍ ବେଲେ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଦେବେ ଆଉ ସବସ୍କ୍ରାଇବ୍ କରିକି ଘଣ୍ଟି ବଟନ୍କେ ଦବାଇ ଦେବେ ଆଉ ଅଲ୍ ଅପସନ୍ରେ ସିଲେକ୍ଟ କରିବେ, ଯାର୍ ଫଳରେ ମୁଇଁ ଯାହା ବି ଭିଡ଼ିଓ ଅପଲୋଡ଼ କରମି, ଆପଣମାନଙ୍କୁ ତାର ନୋଟିଫିକେସନ୍ ମିଳିଯିବା। ତ ଫିର୍ ଦେଖା ହମା ନେକ୍ସଟ ଭିଡ଼ିଓରେ, ସେତେବେଳେ ତକ ରହୁଛେ। ନମସ୍କାର, ଜୟ ଶ୍ରୀ ଜଗନ୍ନାଥ।